ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ବସିବ ବୈଠକ। ବୈଠକରେ 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜ୍ୟ ଭିତ୍ତିଭୂମି ବିକାଶ, କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ, କ୍ୟାଡର ରୁଲ୍ ସଂଶୋଧନ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଆସିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ରହୁଛି, କେଉଁ ସବୁ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। ଏ ବୈଠକରେ ଯଦି ଆପଣ ଦେଖିବେ, 12ଟିରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ କଥା ଆମେ ଆଲୋଚନା କରିବା, ତାହେଲେ ଶ୍ରୀକ୍ଷେତ୍ର ଯୋଉ ପରିକ୍ରମା ଯୋଜନା ରାଜ୍ୟ ସରକାର କରିଛନ୍ତି, ସେ ଯୋଜନାକୁ ମଧ୍ୟ ଆଜି କ୍ୟାବିନେଟରେ ଅନୁମୋଦନ ମିଳିପାରେ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଆଗକୁ ଅଗଷ୍ଟ 15 ଆସୁଛି। ରାଜ୍ୟ ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କରିଛନ୍ତି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଳେବରଟାକୁ ବୃଦ୍ଧି କରିବା ପାଇଁ ସରକାର ଯୋଜନା କରିଛନ୍ତି। ସେଇଟାକୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖରେ ଘୋଷଣା କରିପାରନ୍ତି। ତେଣୁ ତା ପୂର୍ବରୁ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ କ୍ୟାବିନେଟରେ ତାକୁ ଅନୁମୋଦନ ମିଳିପାରେ। କାରଣ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ଏଥିରେ ହିତାଧିକାର ସଂଖ୍ୟାଟା ବଢିବାକୁ ଯାଉଛି। ଅଗଷ୍ଟ 15ରେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ୟାକୁ ଘୋଷଣା କରିପାରନ୍ତି। ଆ ସହିତ ଆପଣ ଜାଣିଛନ୍ତି, ନିକଟରେ ଟୋକିଓ ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଉଭୟ ପୁରୁଷ ଆଉ ମହିଳା ହକି ଦଳ। ପୁରୁଷ ହକି ଦଳ ଆପଣ ଜାଣିଛନ୍ତି ବ୍ରୋଞ୍ଜ ପଦକ ଜିତିଛି। ତେଣୁ ଓଡ଼ିଶା ପ୍ରାୟୋଜକ ଥିଲା ହକି ଦଳର, ଉଭୟ ପୁରୁଷ ମହିଳା ହକି ଦଳର। ତେଣୁ ଏବେ ଯେହେତୁ ହକି ଗୋଟେ ବିଶ୍ୱସ୍ତରରେ ଚମତ୍କାର ପ୍ରଦର୍ଶନ, ଜବରଦସ୍ତ ପ୍ରଦର୍ଶନ କରିଛି, ତେଣୁ ଓଡ଼ିଶାରେ ହକି ଭିତ୍ତିଭୂମିକୁ ଆହୁରି ସୁଦୃଢ କରିବା ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯେମିତିକି ଆପଣ ରାଉରକେଲାରେ ଗୋଟେ ବୃହତ ଷ୍ଟାଡିୟମ ନିର୍ମାଣ କରାଯାଉଛି। ତା ସହିତ 2023ରେ ହକି ବିଶ୍ୱକପ୍ ମଧ୍ୟ ଏ ଦୁଇଟି ଭେନ୍ୟୁରେ, କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାରେ ଯୋଉ ନୂଆ ଷ୍ଟାଡିୟମ ନିର୍ମାଣ ହଉଛି, ଏଇ ଦୁଇଟି ଷ୍ଟାଡିୟମରେ ହକି ଖେଳାଯିବ। ସେ ସମ୍ପର୍କରେ ଆଜି କ୍ୟାବିନେଟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଅର୍ଥାତ୍ ଜିଲ୍ଲା ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ଆହୁରି ସୁଦୃଢ କରିବା ପାଇଁ, ହକିର ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଆଜି କ୍ୟାବିନେଟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତାକୁ ଛାଡ଼ିଲେ ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ, ଆ ସହିତ ଆଉ କିଛି ବିଭାଗର ଯୋଉ ଚାକିରି ସର୍ତ୍ତାବଳୀ ରହିଛି, ସେ ସମ୍ପର୍କରେ ମଧ୍ୟ ସଂଶୋଧନ ପ୍ରସ୍ତାବ ଆସିପାରେ। ମୁଖ୍ୟତଃ ଯଦି ଆପଣ ଦେଖିବେ, ଆଜି ଯୋଉ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ, ଏ ବୈଠକରେ ଶ୍ରୀକ୍ଷେତ୍ର ଯୋଉ ପରିକ୍ରମା ଯୋଜନା ରହିଛି ତାକୁ ମିଳିପାରେ ଅନୁମୋଦନ। ତା ସହିତ ସ୍ମାର୍ଟ ହେଲ୍ଥ କାର୍ଡ, ଯୋଉଟା କି ଅଗଷ୍ଟ 15ରୁ ଚାରୋଟି ଜିଲ୍ଲାରେ ଆରମ୍ଭ ହବ, ସେ ସମ୍ପର୍କରେ ଯୋଉ ସୂଚନା ଆସିଛି, ସେ ସମ୍ପର୍କରେ ଆଜି କ୍ୟାବିନେଟ ଅନୁମୋଦନ ମିଳିପାରେ।
ନିହାତି ଭାବରେ ପ୍ରୀତିକାନ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବାର ଅଛି। ନିହାତି ଭାବରେ କେଉଁ କେଉଁ ପ୍ରସଙ୍ଗକୁ ଅନୁମୋଦନ ମିଳୁଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ୍ ବି ରହୁଛି, କାହିଁକିନା ଆଜି 5ଟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଦେଉଥିଲେ।